ହ୍ୟାଲୋ, ହାଇ ସାଙ୍ଗମାନେ, ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ମୋ ଭିଡ଼ିଓରେ। ଚାଲନ୍ତୁ, ଆଜି ଆମେ ଜାଣିବା ଟେନ୍ସ। ଟେନ୍ସ ବିଷୟରେ ଆମେ ଆଜି ଅଧିକ ଜାଣିବା। ଆପଣଙ୍କୁ ପୂର୍ବରୁ କହି ରଖୁଛି, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ନିଶ୍ଚିନ୍ତ ସବସ୍କ୍ରାଇବ୍ ଅର୍ ବେଲ୍ ଆଇକନ୍କୁ ଚିପିକି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ସବୁ ଆପଣଙ୍କୁ ମିଳିଯିବ। ତ ଚାଲ, ଫର୍ଷ୍ଟ ଆମେ କ'ଣ ଷ୍ଟାର୍ଟ କରିବା ନା ଟେନ୍ସ। ଟେନ୍ସ କେତେ ପ୍ରକାର ହୋଇଥାଏ? ଟେନ୍ସ ମୁଖ୍ୟତଃ ତିନି ପ୍ରକାର ହୋଇଥାଏ। ଫାର୍ଷ୍ଟ ହେଉଛି ପ୍ରେଜେଣ୍ଟ ଟେନ୍ସ, ସେକେଣ୍ଡ ହେଉଛି ପାଷ୍ଟ ଟେନ୍ସ, ଥାର୍ଡ଼ ହେଉଛି ଆପଣଙ୍କର future tense. So present ଟେନ୍ସରେ ଆପଣଙ୍କୁ ତିନି ପ୍ରକାର ଆସ୍ପେକ୍ଟ ମିଳିବ, ଯେମିତି ଆପଣଙ୍କର ସିମ୍ପଲ୍, ପ୍ରୋଗ୍ରେସିଭ୍, ପରଫେକ୍ଟ। ଆଉ ଆପଣମାନେ କେମିତି ଜାଣିବେ ଏହା ହେଉଛି ଏକ ପ୍ରେଜେଣ୍ଟ ଟେନ୍ସ? ତ ସେଥିପାଇଁ ଆପଣମାନଙ୍କୁ ଓଡ଼ିଆରେ ଆମେ ଯେହେତୁ ଉଚ୍ଚାରଣ କରୁଛେ, ଯେତେବେଳେ ଆମେ ବାକ୍ୟ ଓଡ଼ିଆକୁ ଦେଖିବା, ସେତେବେଳେ ଆମେ ଜାଣିପାରିବା ଯେ ଏ ବାକ୍ୟଟି କେଉଁ ଟେନ୍ସରେ ଅଛି। ତ ଯେତେବେଳେ ବାକ୍ୟଟି ଷ୍ଟାର୍ଟ ହେବ ଆପଣଙ୍କର ଏ ଆନ୍ ତିନ୍ ତୁ, ସପୋଜ୍ ଆପଣଙ୍କର ବାକ୍ୟଟି ହେଉଛି ରାମ ଖେଳେ। ତ ଏଥିରେ ଉଚ୍ଚାରଣ ଲାଷ୍ଟକୁ ଆପଣଙ୍କର ଏ ଆସୁଛି। ତ ଏ ଆସୁଛି ମାନେ ଆପଣଙ୍କର ଏଇଟା ପ୍ରେଜେଣ୍ଟ ଟେନ୍ସ। ତ ପ୍ରେଜେଣ୍ଟ ଟେନ୍ସରେ ଆପଣ ସିମ୍ପଲ୍ ପାଇବେ, ପ୍ରେଜେଣ୍ଟ ସିମ୍ପଲ୍ ପାଇବେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ପାଇବେ ଆଣ୍ଡ ପ୍ରେଜେଣ୍ଟ ପରଫେକ୍ଟ ପାଇବେ and also present perfect progressive ପାଇବେ। ତ ପ୍ରେଜେଣ୍ଟ ସିମ୍ପଲ୍ ପ୍ରଥମେ ଆମେ ଆଲୋଚନା କରିବା, କେମିତି ଆମେ ପ୍ରେଜେଣ୍ଟ ସିମ୍ପଲ୍ ବାକ୍ୟରେ କ'ଣ ହେଲ୍ପିଂ ଭର୍ବ ଥାଏ, କ'ଣ ଥାଏ, ଆମେ କେମିତି ଏଇଟା ଡିସ୍କସ୍ କରିବା ପ୍ରେଜେଣ୍ଟ ଟେନ୍ସ ବିଷୟରେ। ତ ଫର୍ଷ୍ଟ ହେଉଛି ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍ରେ ମୁଖ୍ୟତଃ ଆମର ଦୁଇ ପ୍ରକାର ପ୍ରେଜେଣ୍ଟ ସିମ୍ପଲ୍, ଯେମିତି ଆପଣ ଦେଖୁଛନ୍ତି ରାମ ଖେଳେ। So Ram plays means Ram is like first ଆମର ତିନି ପ୍ରକାର ପୁରୁଷ ଥାଏ, ଯେମିତି ଆପଣଙ୍କର ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଆଣ୍ଡ ତୃତୀୟ ପୁରୁଷ। ଫାର୍ଷ୍ଟ ପର୍ସନରେ କେଉଁମାନେ ଯିବେ ନା I, V. ଆଉ ସେକେଣ୍ଡରେ କେଉଁମାନେ ଯିବେ ନା you, only you second ପର୍ସନରେ। ଆଉ ଥାର୍ଡ଼ ପର୍ସନରେ ଆପଣଙ୍କର ଯିବ he, she, Ram, Sita, Gita, all the naming word and with ଏଇସବୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ it also, it B third person ସିଙ୍ଗୁଲାରରେ ଯିବ। ତ ଆମେ କେମିତି ପ୍ରେଜେଣ୍ଟ ସିମ୍ପଲ୍ କରିବା? ପ୍ରେଜେଣ୍ଟ ସିମ୍ପଲ୍ର ଆମର ଫର୍ଷ୍ଟ ହେଉଛି ଡୁ ଆଉ ଡଜ୍ ତାର ହେଲ୍ପିଂ ଭର୍ବ। ତ ବାକ୍ୟ ଆମର କେତେ ପ୍ରକାର ଥାଏ? ବାକ୍ୟ ଆମର ତିନି ପ୍ରକାର ଥାଏ। ଗୋଟେ ଥାଏ ଆମର ଯେଉଁଟା ବିବୃତ୍ତି ସୂଚକ, ଯେଉଁଟା ଆମେ ଇଂଲିଶରେ କହିବା ଆଫର୍ମେଟିଭ୍ ସେଣ୍ଟେନ୍ସ, ଆଣ୍ଡ ସେକେଣ୍ଡ ଥାଏ ଆମର ନେଗେଟିଭ୍ ସେଣ୍ଟେନ୍ସ ଆଣ୍ଡ ଥାର୍ଡ଼ ଥାଏ ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତ ନେଗେଟିଭ୍ ତ ଆପଣମାନେ ଜାଣିଥିବେ, ଯେଉଁଟା ନାସ୍ତି ସୂଚକ। ଆଫର୍ମେଟିଭ୍ ମାନେ ଯେଉଁଟା ଆମେ ବିବରଣୀ ଦେଉଛୁ, ଯେଉଁଟା ଆମର ବିବୃତ୍ତି ସୂଚକ ବାକ୍ୟ, ଗୋଟେ ଜେନେରାଲ ଷ୍ଟେଟମେଣ୍ଟ ହେଉଛି ଆମର ଆଫର୍ମେଟିଭ୍ ସେଣ୍ଟେନ୍ସ। ଦେନ୍ ହେଉଛି ଆମର ଇଣ୍ଟରୋଗେଟିଭ୍। ଇଣ୍ଟରୋଗେଟିଭ୍ ମାନେ ଆମେ ଯେଉଁଠି ପ୍ରଶ୍ନ କରୁ, କାହାକୁ ଆମେ ପ୍ରଶ୍ନ କଲେ ଯେଉଁ ବାକ୍ୟ ବ୍ୟବହାର କରୁ, ସେଇଟା ହେଉଛି ଆମର ଇଣ୍ଟରୋଗେଟିଭ୍। ତ ଆମେ କେମିତି ଆଲୋଚନା କରିବା? ହଁ, ରାମ ଯାଏ, ଏହା ଗୋଟେ ବାକ୍ୟ, ଗୋଟେ statement. So Ram goes, so only Ram and main ଭର୍ବରେ will add S, ଯେହେତୁ third person singular number. And negative, how to make it negative? And you know the helping verb is do, does. Negative sentence କେମିତି ଏଇଟା ଆପଣ କରିବେ? ରାମ ଯାଏ ନାହିଁ, Ram does not go. ତ ପ୍ରଶ୍ନ ସୂଚକ କେମିତି କରିବେ ଆପଣ ନା ଫାର୍ଷ୍ଟ ଆପଣଙ୍କୁ ହେଲ୍ପିଂ ଭର୍ବକୁ ଫର୍ଷ୍ଟକୁ ଆଣିବାକୁ ପଡ଼ିବ, ଯେମିତି ଡଜ୍। ଡଜ୍ ହେଉଛି helping verb. Does Ram goes? ତ ଏଇଟା ଆପଣଙ୍କର ହେଇଗଲା interrogative sentence. Then we'll go to present progressive. Present progressive ଆମେ କେମିତି ପଢ଼ିବା ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବାକ୍ୟ ଆମେ କେମିତି ଚିହ୍ନିବା? ଫାର୍ଷ୍ଟ ଆମକୁ ବାକ୍ୟ ଚିହ୍ନିବା ଦରକାର ନା। ତ ଫାର୍ଷ୍ଟ ଆମେ କେମିତି ବାକ୍ୟ ଚିହ୍ନିବା? ତ ରାମ ଯା, ଯେଉଁଠି ଆପଣମାନେ ଦେଖିବେ ଉ ଅଛି, ଉ ଅଛନ୍ତି, ତ ମାନେ ଆପଣ ଯେତେବେଳେ ଦେଖିବେ ରାମ ଯାଉଅଛି, ତ ଉଚ୍ଚାରଣ ଆପଣଙ୍କର ଏଠି ଉ ଅଛି ଲାଷ୍ଟକୁ ହେଉଛି, ତ ଏଇଟା ଆପଣଙ୍କର ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତ ଏଇ ଜାଗାରେ ଆପଣ କେମିତି ସେଣ୍ଟେନ୍ସ ମେକିଂ କରିବେ ନା ଆପଣଙ୍କୁ ଫାର୍ଷ୍ଟକୁ ଆପଣଙ୍କୁ ଆଣିବାକୁ ପଡ଼ିବ ରାମ।
Ram is the subject, so subject plus ଆପଣଙ୍କୁ ଏଠି ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ କିଏ? ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଆମର ହେଲ୍ପିଂ ଭର୍ବ ହେଉଛି is, Aam, ଆର୍। ତ ରାମ ପାଖରେ ଆମର କେଉଁ ଭର୍ବ ବସିବ? Helping verb is. Ram is, then ଆପଣଙ୍କର ମେନ୍ ଭର୍ବ। ମେନ୍ ଭର୍ବ କ'ଣ ନା ଖେଳୁଛି, ଖେଳୁଅଛି। ଖେଳୁଅଛିର ଆମର କ'ଣ ହେଉଛି ନା ପ୍ଲେ। ପ୍ଲେରେ ଆପଣ ସେଥିରେ ING form ଲଗେଇବେ। ତ Ram is playing, it's a present progressive sentence. ତ ଆପଣଙ୍କର କେମିତି ହେଲା? ଆପଣ ଏମିତି କେମିତି ଭାଙ୍ଗିବେ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ନା subject plus helping verb plus main verb, main ଭର୍ବର ING form. ତ ଏଇଥିରୁ ଆପଣ ଜାଣିବେ। ତ ଆମ ନେଗେଟିଭ୍ କେମିତି କରିବେ ଏଇଟାକୁ ନା ରାମ ଖେଳୁ ନାହିଁ, Ram is not playing. Then interrogative କେମିତି ବନେଇବେ ଆପଣ ଏ ସେଣ୍ଟେନ୍ସକୁ? ରାମ ଖେଳୁଅଛି କି means is Ram playing? ତ ଏଇଟା ଆପଣଙ୍କର ହେଇଗଲା ପ୍ରଶ୍ନ ସୂଚକ ଇଣ୍ଟରୋଗେଟିଭ୍। ଦେନ୍ ଆମେ ଯିବା ପ୍ରେଜେଣ୍ଟ ପରଫେକ୍ଟକୁ। ପ୍ରେଜେଣ୍ଟ ପରଫେକ୍ଟ ଆମେ କେମିତି ଜାଣିବା? ଏଇଟା କି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବୋଲି କେମିତି ଜାଣିବା ନା ଯେଉଁଠି ଆପଣଙ୍କର ଇ ଅଛି ଆଣ୍ଡ ଇ ଅଛନ୍ତି ଉଚ୍ଚାରଣ ହେଉଥିବ, ସେଇ ଜାଗାରେ ଆପଣ ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ କରିବେ। ତ ପ୍ରେଜେଣ୍ଟ ପରଫେକ୍ଟ କେମିତି? ରାମ ଖେଳିଅଛି, Ram has played. ଏଥିରେ ଆପଣ କ'ଣ କଲେ ନା ପ୍ରେଜେଣ୍ଟ ପରଫେକ୍ଟର ଆପଣଙ୍କର ହେଲ୍ପିଂ ଭର୍ବ ହେଉଛି ହାଜ୍, have. ତ ରାମ ଆପଣଙ୍କର ଫାଷ୍ଟ ଯେଉଁଟା ସବଜେକ୍ଟ, ଦେନ୍ ଆପଣଙ୍କର ହେଲ୍ପିଂ ଭର୍ବ ହାଜ୍, have. Ram ପାଖରେ, ରାମ ଯେହେତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, କ'ଣ ବସିବ ଏଠି ନା ଏଠି ଆପଣଙ୍କର ବସିବ ହାଜ୍। ରାମ ହାଜ୍, ଖେଳିବାର ଆପଣଙ୍କର କ'ଣ ମେନ୍ ଭର୍ବ? ପ୍ଲେ। ତ ପ୍ଲେର ଆପଣଙ୍କର କେଉଁ ଫର୍ମ ବସିବ? Third form. ତ Ram has played. Show ଏଇଟା ଆପଣଙ୍କର ହେଇଗଲା ଆଫର୍ମେଟିଭ୍ ସେଣ୍ଟେନ୍ସ। ଦେନ୍ ଆପଣ କେମିତି ନେଗେଟିଭ୍ କରିବେ ଏଇଟାକୁ? ତ ରାମ ଖେଳି ନାହିଁ, ତ Ram has not played, ମାନେ ରାମ ଖେଳି ନାହିଁ। ଏଥିରେ ଓନ୍ଲି ଆପଣ not ଯୋଗ କଲେ, ଆଉ କିଛି ଆପଣଙ୍କୁ ଚେଞ୍ଜ କରିବାର ପଡ଼ିବ ନାହିଁ। ଦେନ୍ ଇଣ୍ଟରୋଗେଟିଭ୍ରେ କେମିତି କରିବେ? Has Ram played? ଆପଣ ରାମ ଖେଳିଅଛି କି ଆପଣ କୋଶ୍ଚିନ୍ କରୁଛନ୍ତି। ତ ଯେତେବେଳେ ଆପଣ କୋଶ୍ଚିନ୍ କରିବେ, ସେଇ ଟାଇମ୍ରେ ଆପଣ ସବୁବେଳେ ହେଲ୍ପିଂ ଭର୍ବକୁ ଫାଷ୍ଟରେ ରଖିବେ। ତ helping verb, then subject, then main verb. ତ ମେନ୍ ଭର୍ବରେ ଆପଣ ଥାର୍ଡ଼ ଫର୍ମ ୟୁଜ୍ କରିବେ। ତ ଆର ଷ୍ଟ୍ରକ୍ଚର କେମିତି ହେବ ପ୍ରେଜେଣ୍ଟ ପରଫେକ୍ଟର ନା subject plus helping verb plus main ଭର୍ବର third form. ଏଇଟା ହେଇଗଲା ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ। ଦେନ୍ ଆମେ ଯିବା ପାଷ୍ଟ ଟେନ୍ସକୁ। ଓକେ ପିଲାମାନେ, ପାଷ୍ଟ ଟେନ୍ସକୁ ଯିବା ପୂର୍ବରୁ ଆମେ ଆଉ ଗୋଟେ ଆମର ଆସ୍ପେକ୍ଟ ପଢ଼ିବା ପ୍ରେଜେଣ୍ଟ ଟେନ୍ସର, ଯେଉଁଟା ହେଉଛି ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ପରଫେକ୍ଟ ପ୍ରୋଗ୍ରେସିଭ୍। ତ କେମିତି ଏଇଟା ବାକ୍ୟ ହେବ ନା କେମିତି ଏ ବାକ୍ୟକୁ ଆପଣ ଚିହ୍ନିବେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବାକ୍ୟକୁ ନା ଯେଉଁଠି ଆପଣ ଦେଖିବେ ଇ ଆସୁଅଛି, ଇ ଆସୁଅଛନ୍ତି, ଏଇସବୁ ଜାଗାରେ ଆପଣ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବସେଇବେ। ତ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ର ସେଣ୍ଟେନ୍ସ କେମିତି ଆସିବ? ରାମ ଖେଳି ଆସୁଅଛି। ତ ରାମ ଖେଳି ଆସୁଅଛି, ତ Ram has been playing. ତ ଏଇ ଜାଗାରେ ଆପଣ କେମିତି ବସେଇଲେ ନା ଫାର୍ଷ୍ଟ ଆପଣ ବସେଇଲେ ସବଜେକ୍ଟ, ତାପରେ ବସେଇଲେ ଆପଣ ହେଲ୍ପିଂ ଭର୍ବ। ପରଫେକ୍ଟର ହେଲ୍ପିଂ ଭର୍ବ କ'ଣରେ ପିଲାମାନେ? Has, have. ତ ରାମ ପାଖରେ କ'ଣ ବସିବ? ହାଜ୍। ତ ରାମ ହାଜ୍, ତାପରେ ଆପଣ କ'ଣ କରିବେ? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ବିନ୍ ଯୋଗ କରିବେ। ତ Ram has been playing. ଆପଣଙ୍କୁ ମେନ୍ ଭର୍ବରେ ING form ବସେଇବାକୁ ପଡ଼ିବ। ତ ନେଗେଟିଭ୍ ଆପଣ ଏଇଟାର କେମିତି କରିବେ କହିଦିଅନ୍ତୁ ଜଲ୍ଦି ଜଲ୍ଦି। କ'ଣ ହେବ ଆର ନେଗେଟିଭ୍? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭର ନେଗେଟିଭ୍ ସେଣ୍ଟେନ୍ସ କ'ଣ ହେବ? ରାମ ଖେଳି ଆସୁନାହିଁ। ତ ଏଠି କ'ଣ ହେବ ଆପଣଙ୍କର? ସୋ ଆପଣ କେମିତି ଲେଖିବେ ଏଇଟାକୁ? Ram has not been playing. ତାପରେ ଆପଣ ଇଣ୍ଟରୋଗେଟିଭ୍ କେମିତି କରିବେ ଏଇଟାକୁ ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କେମିତି ହେବ? Has Ram not been playing? ତ ଏଇଟା କ'ଣ ହେଲା ନା ଆପଣ କୋଶ୍ଚିନ୍ କଲେ, ରାମ ଖେଳି ଆସୁନାହିଁ କି? ତ ଏଇଟା ଆପଣଙ୍କର କ'ଣ ହେଲା?
ଖେଳି ଆସୁଅଛି କି? ରାମ ଖେଳି ଆସୁଅଛି କି? Has Ram been playing? ତ ହେଲା ଆପଣଙ୍କର ଏଇଟା ହେଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଏଇଭଳିଆ ଆପଣ ଯୋଗ କରିବେ। ତ ଷ୍ଟ୍ରକ୍ଚର କ'ଣ ହେଲା ଏଥିର ନା subject plus helping verb। Helping verb କ'ଣ? Has, have plus been plus main ଭର୍ବର ING। ମନେ ରହିଲା? ଏମିତି ହିଁ ଆପଣ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ଚିହ୍ନିବେ, ଯେଉଁଠି ଆପଣଙ୍କର ଇ ଆସୁଅଛି, ଇ ଆସୁଅଛନ୍ତି ଆସୁଥିବ ଯେଉଁ ବାକ୍ୟରେ। ତ ଆମେ ଏବେ ଯିବା ପାଷ୍ଟ ଟେନ୍ସକୁ। ପାଷ୍ଟ ଟେନ୍ସ କେମିତି ଜାଣିବା ଏଇଟା ପାଷ୍ଟ ଟେନ୍ସରେ ଅଛି ବୋଲି? ତ ଆପଣ ଫାଷ୍ଟ ଦେଖିବେ ବାକ୍ୟକୁ, ଓଡ଼ିଆ ବାକ୍ୟକୁ। ଓଡ଼ିଆ ବାକ୍ୟରେ ଆପଣ ଜାଣିପାରିବେ ଏଇଟା ପାଷ୍ଟରେ ଅଛି କି ପ୍ରେଜେଣ୍ଟରେ ଅଛି। ତ ଆପଣ କହିବେ କି ମୁଁ ପ୍ରେଜେଣ୍ଟ ଟେନ୍ସ ଆପଣଙ୍କୁ ପଢ଼େଇଥିଲି, ତ ପ୍ରେଜେଣ୍ଟ ଟେନ୍ସରେ କ'ଣ ଥିଲା? ଏ ଆନ୍ ତିନ୍ ତୁ। ଏଠି ପାଷ୍ଟ ଟେନ୍ସରେ କିନ୍ତୁ କ'ଣ ହେଇଯିବ? ଲ ଲାଲି। ତ କେମିତି ହେବ ଏଇଟା ନା ରାମ ଖେଳିଲା, ମୁଁ ଗଲି, ସେ ଗଲା, ସେ ଆସିଲା, ମୁଁ ଗଲି। ତ ଏଇଟା ସବୁ ଲାଷ୍ଟକୁ ଆପଣ କ'ଣ ଉଚ୍ଚାରଣ ହେଉଛି? ଲ। ଲ ଉଚ୍ଚାରଣ ଯେବେ ଆସିବ, ତ ସେଇଟା ଆପଣ ଜାଣିଯିବେ ଏଇଟା ହେଉଛି ଆମର ଅତୀତ କାଳ ବା ପାଷ୍ଟ ଟେନ୍ସ। ତ ପାଷ୍ଟ ଟେନ୍ସରେ ଆପଣଙ୍କର ସେମିତି ପାଷ୍ଟ ସିମ୍ପଲ୍ ଆସିବ, ପାଷ୍ଟ ପ୍ରୋଗ୍ରେସିଭ୍ ଆସିବ, ପାଷ୍ଟ ପରଫେକ୍ଟ ଆସିବ, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବି ଆସିବ। ତ ପାଷ୍ଟ ସିମ୍ପଲ୍ର କ'ଣ ହେବ ଆପଣଙ୍କର ନା ସବଜେକ୍ଟ ପ୍ଲସ୍ ମେନ୍ ଭର୍ବର ଆପଣଙ୍କର ସେକେଣ୍ଡ ଫର୍ମ। ସେକେଣ୍ଡ ଫର୍ମ କ'ଣ ନା ଗୋର ସେକେଣ୍ଡ ଫର୍ମ କ'ଣ ହେବ ଆପଣଙ୍କର ନା ୱେଣ୍ଟ। ତ ଇଟ୍ର ଆପଣଙ୍କର ସେକେଣ୍ଡ ଫର୍ମ କ'ଣ ହେବ? ଏଟ୍। ସୋ ସେ ଗଲା। ସୋ ଏଠି ପାଷ୍ଟ ସିମ୍ପଲ୍ କ'ଣ ହେବ ନା ହି ୱେଣ୍ଟ। ଆଣ୍ଡ ନେଗେଟିଭ୍ କେମିତି ଆପଣ ବନେଇବେ? ତ ପାଷ୍ଟ ସିମ୍ପଲ୍ର ହେଲ୍ପିଂ ଭର୍ବ ପିଲାମାନେ ମନେ ରଖନ୍ତୁ did. ତ did କେମିତି ହେବ ନା ସେ ଗଲା ନାହିଁ, he did not go. And ଆପଣ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କେମିତି କରିବେ? Did he go? ତ ଏଠି did ଆପଣଙ୍କର କ'ଣ ହେଲା ନା ହେଲ୍ପିଂ ଭର୍ବ। ଇଣ୍ଟରୋଗେଟିଭ୍ରେ ହେଲ୍ପିଂ ଭର୍ବ କେଉଁଠି ବସିବ ନା ପ୍ରଥମରେ ବସିବ। ତ ସେଥିପାଇଁ ଏହାର ଷ୍ଟ୍ରକ୍ଚର କ'ଣ ହେବ ନା ସବଜେକ୍ଟ ପ୍ଲସ୍ ମେନ୍ ଭର୍ବର ସେକେଣ୍ଡ ଫର୍ମ। ଦେନ୍ ଆପଣ ଯିବା ଆମେ ପାଷ୍ଟ ପ୍ରୋଗ୍ରେସିଭ୍। ପାଷ୍ଟ ପ୍ରୋଗ୍ରେସିଭ୍ କେମିତି ଆମେ ପଢ଼ିବା, ଜାଣିବା କେମିତି ଏ ବାକ୍ୟଟା ପାଷ୍ଟ ପ୍ରୋଗ୍ରେସିଭ୍ରେ ଅଛି ବୋଲି ନା ଇ ଥିଲା, ଉ ଥିଲା, ତ ରାମ ଖେଳୁଥିଲା, ମୁଁ ଯାଉଥିଲି, ସେ ଆସୁଥିଲା। ତ ଏଇସବୁ ଜାଗାରେ ଆପଣ କ'ଣ ଏଇଟା ଆପଣଙ୍କର କ'ଣ ହେବ ନା ପାଷ୍ଟ ପ୍ରୋଗ୍ରେସିଭ୍। ତ ଉ ଥିଲା, ଉ ଥିଲି, ଉ ଯେବେ ଉଚ୍ଚାରଣ ଆପଣଙ୍କର ଆସିବ, ଉ ଥିଲା, ଥିଲି, ଆମେ ଖେଳୁଥିଲୁ, ତ ସେମାନେ ଯାଉଥିଲେ, ଆଉ ରାମ ଆସୁଥିଲା। ତ ଏଇସବୁ ଜାଗାରେ କ'ଣ ହେବ ନା ଆପଣଙ୍କର ଏଇସବୁ ଜାଗାରେ ହେଇଯିବ ପାଷ୍ଟ ପ୍ରୋଗ୍ରେସିଭ୍। ପାଷ୍ଟ ପ୍ରୋଗ୍ରେସିଭ୍ରେ ଆମେ ସେଣ୍ଟେନ୍ସ ମେକିଂ କରିବା କେମିତି ହେବ ନା ପାଷ୍ଟର କ'ଣ, ପ୍ରୋଗ୍ରେସିଭ୍ର ହେଲ୍ପିଂ ଭର୍ବ କ'ଣରେ ପିଲାମାନେ? ତ ଏଠି ଆମର ହେବ ୱାଜ୍, ଓୟାର। ତ ସେମାନେ ଖେଳୁଥିଲେ। ଦେ ପାଖରେ କ'ଣ ବସିବ? Were. They were playing. ତ ଏଠାରେ କ'ଣ ସେ ଯେମିତି ଆପଣଙ୍କର ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଇଥିଲା, ସେମିତି ଆପଣଙ୍କର ପାଷ୍ଟ ପ୍ରୋଗ୍ରେସିଭ୍। ଓନ୍ଲି ଡିଫରେନ୍ସ ହେବ ନା ପ୍ରେଜେଣ୍ଟ ଟେନ୍ସରେ ଆପଣ is, Aam, R use କରୁଥିଲେ, ଆଉ ଏଠି ଆପଣ ୱାଜ୍, ୱେୟାର ୟୁଜ୍ କରୁଛନ୍ତି। ତ ଏଠି ହେବ କ'ଣ ନା ରାମ, ସେମାନେ ଖେଳୁଥିଲେ, they were playing. ତ ନେଗେଟିଭ୍ କେମିତି ହେବ? They were not playing, only not ଯୋଗ ହେବ। ଦେନ୍ ଆପଣ କେମିତି ଇଣ୍ଟରୋଗେଟିଭ୍ କରିବେ ନା were they playing? ତ ଆପଣ କୋଶ୍ଚିନ୍ କଲେ ଏଠି। ତ ଏମିତି ଆପଣଙ୍କର ଏଇଟା ହେଉଛି ପାଷ୍ଟ ପ୍ରୋଗ୍ରେସିଭ୍। ଦେନ୍ ଆମେ ଯିବା ପାଷ୍ଟ ପରଫେକ୍ଟକୁ। କେମିତି ପାଷ୍ଟ ପରଫେକ୍ଟ ଜାଣିବା ଆମେମାନେ ତ ବାକ୍ୟ ଗୁଡ଼ା କି ପାଷ୍ଟ ପରଫେକ୍ଟରେ ଅଛି ବୋଲି? ତ ଯେଉଁଠି ଥିବ ଆପଣଙ୍କର ଇ ଥିଲା, ଇ ଥିଲୁ, ସେମାନେ ଖେଳିଥିଲେ, ଆମେ ଯାଇଥିଲୁ, ତୁମେ ଆସିଥିଲ, ଏସବୁ ଜାଗାରେ କ'ଣ ହେବ ନା ଆପଣଙ୍କର ପାଷ୍ଟ ପରଫେକ୍ଟ ହେବ। ପାଷ୍ଟ ପରଫେକ୍ଟରେ ଆମେ କେମିତି ବାକ୍ୟ ଗଢ଼ିବା ନା ରାମ ଯାଇଥିଲା। ଆପଣ କେମିତି ଏଠି ଲେଖିବେ? Ram had gone. ତ ଆମର ପାଷ୍ଟ ପରଫେକ୍ଟର ହେଲ୍ପିଂ ଭର୍ବ ହେଉଛି ହାଡ୍। ତ ସବଜେକ୍ଟ ପ୍ଲସ୍ ହାଡ୍ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ। ଓନ୍ଲି ପ୍ରେଜେଣ୍ଟ ଟେନ୍ସରେ ଆପଣଙ୍କର ହାଜ୍, have ଥିଲା, ପାଷ୍ଟ ଟେନ୍ସରେ ଏଠି ହାଡ୍ ହେବ, କିନ୍ତୁ ମେନ୍ ଭର୍ବର ଥାର୍ଡ଼ ଫର୍ମ ବସିବ ଆଉ ଯାହା ଯେମିତି ଷ୍ଟ୍ରକ୍ଚର୍ ଥିଲା, ସେମିତି ଷ୍ଟ୍ରକ୍ଚର୍ ରହିବ। ଓନ୍ଲି ହାଜ୍ have ଜାଗାରେ ହାଡ୍ ବସିବ। ତ Ram had gone, ତ ଏଇ ଜାଗାରେ ହେବ ରାମ। ନେଗେଟିଭ୍ କେମିତି ହେବ? Ram had not gone. Then କେମିତି ହେବ ଇଣ୍ଟରଗେଟିଭ୍ ନା had Ram gone? ହେଲା, ଆପଣଙ୍କର ଏଇଟା ପାଷ୍ଟ ପରଫେକ୍ଟ ହେଇଗଲା। ଦେନ୍ ଆମେ ଯିବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍କୁ। ତ ପରଫେକ୍ଟ ପ୍ରୋଗ୍ରେସିଭ୍ କେମିତି ହେବ ନା ଯେମିତି ଷ୍ଟ୍ରକ୍ଚର୍ ଥିଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ର, ଖାଲି ଆପଣ ହାଜ୍ have ଜାଗାରେ ଏଠି ଆପଣ ହାଡ୍ ଯୋଗ କରିବେ। ଯେମିତି ଥିଲା ଆପଣଙ୍କର ରାମ ସେମାନେ ଖେଳି ଆସୁଥିଲେ, ଏଇଟା କ'ଣ ହେବ କି ନା ସେ ଖେଳି ଆସୁଥିଲା କି? ଏମିତି ସବୁ ସେଣ୍ଟେନ୍ସ ଆସିଲେ ଆପଣଙ୍କର ଏଇଟା ହେଇଯିବ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଆପଣ କ'ଣ କରିବେ ନା ସେଇ ଜାଗାରେ ଯେମିତି ଆପଣ ଲେଖୁଥିଲେ Ram has not been play has been playing, ଆପଣ ଏଠି କେମିତି ଲେଖିବେ ନା Ram had been playing. Only had ହେବ, ହାଜ୍ have ଜାଗାରେ ଓନ୍ଲି ହାଡ୍ ହେବ, ଆଉ କିଛି ଚେଞ୍ଜ ହେବନି ବାକ୍ୟର। ତ ଆଉ କ'ଣ ହେବ? ନେଗେଟିଭ୍ ସେଣ୍ଟେନ୍ସ ସେମିତି ଆପଣ ମେକିଂ କରିବେ, ଆଉ ଆର ଇଣ୍ଟରଗେଟିଭ୍ ବି ସେମିତି ଆପଣ ମେକିଂ କରିବେ। ଓନ୍ଲି ହାଜ୍ have ଜାଗାରେ ହାଡ୍ ବସେଇବେ। ଠିକ୍ ଅଛି। ଦେନ୍ ଆମେ ଯିବା ଫ୍ୟୁଚର୍ ଟେନ୍ସକୁ। ଫ୍ୟୁଚର୍ ଟେନ୍ସରେ ଆମେ କେମିତି ଜାଣିବା ଏଇଟା ଗୋଟେ ଫ୍ୟୁଚର୍ ଟେନ୍ସ ବୋଲି? ଯେମିତି ଆମେ ଜାଣିଲେ ପ୍ରେଜେଣ୍ଟ ଟେନ୍ସରେ ଏ ଆନ୍ ତିନ୍ତୁ ଅଛି, ତ ଆମର ପାଷ୍ଟ ଟେନ୍ସରେ ଲ ଲା ଲି ଅଛି, ସେମିତି ଫ୍ୟୁଚର୍ ଟେନ୍ସରେ କେମିତି ଜାଣିବେ ଏଇଟା ଫ୍ୟୁଚର୍ ଟେନ୍ସ ବୋଲି, କୁହନ୍ତୁ? ତ ଏଠି ଆପଣଙ୍କର ଯେଉଁ ବାକ୍ୟରେ ଦେଖିବେ ବ ବା ବି ଆସୁଛି, ସେଇ ଜାଗାରେ ଆପଣଙ୍କର କ'ଣ ହେବ ନା ଫ୍ୟୁଚର୍ ଟେନ୍ସ। ତ ଫ୍ୟୁଚର୍ ଟେନ୍ସରେ ଆପଣ ମୁଁ ଖାଇବି, ମୁଁ ଖାଇବି, ମୁଁ ଯିବି, I will go. ତ ଆପଣ ଖାଲି ମେନ୍ ସବଜେକ୍ଟ ପ୍ଲସ୍ ଏଠି ଆପଣ ହେଲ୍ପିଂ ଭର୍ବ ହେଲା will or ସାଲ୍ ବସିବ। ଓକେ, ତ ସେ ଯିବ, he will go. ତ negative, he will not go. ଆଉ ଇଣ୍ଟରଗେଟିଭ୍ କେମିତି ବନେଇବ? Will he go? ତ ଏମିତି ଆପଣ ଫ୍ୟୁଚର୍ ସିମ୍ପଲ୍କୁ ମେକିଂ କରିବେ, ସେଣ୍ଟେନ୍ସ ମେକିଂ କରିବେ। ଦେନ୍ ଆଇଲା ଆପଣଙ୍କର ଫ୍ୟୁଚର୍ ପ୍ରୋଗ୍ରେସିଭ୍। ଫ୍ୟୁଚର୍ ପ୍ରୋଗ୍ରେସିଭ୍ କେମିତି ହେବ ନା ମୁଁ ଯାଉଥିବି। ଏଠି ଯେଉଁଠି ଉ ଥିବି ଆସିବ, ଯେମିତି ସେଠି ଉ ଥିଲା ଆସୁଥିଲା, ଉ ଅଛି ଆସୁଥିଲା, ଏଠି ସେମିତି ଉ ଥିବି ଆସିବ। ମୁଁ ଯାଉଥିବି, ସେ ଖାଉଥିବ, ଆମେମାନେ ଆସୁଥିବୁ, ସବୁ ଏଇସବୁ ସେଣ୍ଟେନ୍ସ ହେଇଗଲେ ଆପଣଙ୍କର ଏଇଟା ଫ୍ୟୁଚର୍ ପ୍ରୋଗ୍ରେସିଭ୍ ହେଇଗଲା। ଫ୍ୟୁଚର୍ ପ୍ରୋଗ୍ରେସିଭ୍ରେ କେମିତି ହେବ ନା ଉ ଥିବି, ମୁଁ ଯାଉଥିବି, I will be going. ତ ଆପଣ ସେ ନେଗେଟିଭ୍ କେମିତି କରିବେ? I will not be going. ତ ଆପଣଙ୍କର ଏଇଟା ପ୍ରେଜେଣ୍ଟ ଇଣ୍ଟରଗେଟିଭ୍ କେମିତି ହେବ? ସେମିତି ଆପଣ ମେକିଂ କରିବେ, ୱିଲ୍ଟାକୁ ଫାର୍ଷ୍ଟକୁ ନେଇ ଆସିବେ ଆଉ ଆପଣ ଏଥିରେ ଇଣ୍ଟରଗେଟିଭ୍ କରିଦେବେ। ତ ତାପରେ ଆମେ ଯିବା ଫ୍ୟୁଚର୍ ପରଫେକ୍ଟକୁ। ଫ୍ୟୁଚର୍ ପରଫେକ୍ଟରେ କେମିତି ବସିବ? ଓନ୍ଲି ସେ ଯାଇଥିବ, he will have gone. କେମିତି ହେବ ନା ସବଜେକ୍ଟ ବସିବ, ତାପରେ ପ୍ଲସ୍ will ଅର୍ ସାଲ୍ ଆମର ହେଲ୍ପିଂ ଭର୍ବ ବସିବ, ତାପରେ have ବସିବ, ତାପରେ ମେନ୍ ଭର୍ବର ଥାର୍ଡ଼ ଫର୍ମ ବସିବ। So he will have gone. ଏଇସବୁ ସେମିତି ଆପଣ ନେଗେଟିଭ୍ କରିବେ, he will have not gone. Then ସେମିତି ଆପଣ ତା'ର ଥାର୍ଡ଼ ଇଣ୍ଟରଗେଟିଭ୍ ବି କରିବେ। ୱିଲ୍ ଏମିତି ଆପଣ ବନେଇବେ, ଯେମିତି ଆପଣ ବନେଇଥିଲେ ପ୍ରେଜେଣ୍ଟର, ପାଷ୍ଟର, ସେମିତି ଆପଣ ହେଲ୍ପିଂ ଭର୍ବଟାକୁ ମୂଳକୁ ନେଇ ଆସିବେ। ଦେନ୍ ଯାହା ଥିବ ଆମର ବାକ୍ୟରେ ଆଡ଼୍ କରିଦେବେ। ସେଇଟା ହେଇଯିବ ଆପଣଙ୍କର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଫ୍ୟୁଚର୍ ପରଫେକ୍ଟର। ଆଉ ତେବେ ଆମେ କେମିତି ଜାଣିବା? ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭକୁ ଯିବା। ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭରେ କେମିତି ନା ସେ ଖେଳି ଆସୁଥିବ କି? ସେ ଖେଳି ଆସୁଥିବ। ସେ କେମିତି ମେକିଂ କରିବେ ଏଠି ସେଣ୍ଟେନ୍ସ କେମିତି ମେକିଂ କରିବେ ନା ସେ ଖେଳି ଆସୁଥିବ, ହି। ଫାର୍ଷ୍ଟ ଆପଣ ସବଜେକ୍ଟ ରଖିବେ, ଦେନ୍ ଆପଣଙ୍କର ହେଲ୍ପିଂ ଭର୍ବ କ'ଣ? Will. ତ will ଅର୍ ସାଲ୍। ତ he will have been playing. ତ ଏଠି ଆପଣଙ୍କର କ'ଣ ହେବ? Subject plus helping verb, then ଆପଣଙ୍କର have or has have ବସିବ, ଦେନ୍ ଆପଣଙ୍କର ବିନ୍, ତାପରେ ଆପଣଙ୍କର ମେନ୍ ଭର୍ବରେ ଆପଣଙ୍କର ING ଯୋଗ ହେବ। ତ ଏଇଟା ହେଇଯିବ ଆମର ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭ୍। ତ ଏଇଠି ଆମେ ସମାପ୍ତ କରୁଛୁ। ଏଇଠି ଏତିକି ଆପଣଙ୍କର ବେସିକ୍। ଆପଣ ଏତିକି ବେସିକ୍ ମନେ ରଖିଲେ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ, ଟେନ୍ସରେ ଆପଣ ମୂଳ ବୁଝିପାରିବେ।